ବିବାଦ, ପୁଣି କଳଙ୍କ, ପୁଣି ସାରଥୀ। ଏଥର ପୁଣି ଜଗନ୍ନାଥଙ୍କୁ ନେଇ ବିବାଦରେ ସାମ୍ନାକୁ ଆସିଲା ବହୁ ଚର୍ଚ୍ଚିତ ସାରଥୀଙ୍କ ନାଁ। କିଛି ଦିନ ପରେ ପୁଣି ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କରିଥିବା ନେଇ ପୁଣି ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ନୁହେଁ, ଭିଡ଼ିଓ ବି ସାମ୍ନାକୁ ଆସିଛି ବାବା ସାରଥୀଙ୍କର, ଯାହାକୁ ନେଇ ତୀବ୍ର ବିରୋଧ ଦେଖିବାକୁ ମିଳିଲାଣି। ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଲାଣି। ସାରଥୀ ବାବାଙ୍କ ନାମରେ ପୁଣି ଆସିଲା ଅଭିଯୋଗ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋକୁ ପାଦ ତଳେ ରଖି ସତ୍ସଙ୍ଗ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଲାଣି। ଭୁବନେଶ୍ୱର କାର୍ଗିଲ ବସ୍ତିରେ ସତ୍ସଙ୍ଗ ଚାଲିଥିବା ବେଳେ ଏମିତି କିଛି ଦେଖିବାକୁ ମିଳିଛି। ସାରଥୀ ଫଟୋ ବଡ଼ ଆକାରରେ ଥିବାବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ସାରଥୀ ପାଦ ତଳେ ଅତି ଛୋଟ ଆକାରରେ ଥୁଆ ହୋଇଥିବା ଦେଖିବାକୁ ମିଳିଛି, ଯାହାକି ମହାପ୍ରଭୁଙ୍କ ପ୍ରତି ଘୋର ଅପମାନ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଜଗନ୍ନାଥ ପ୍ରେମୀ ଏହାକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅମାନ୍ୟ କରି ସହଯୋଗୀଙ୍କ ଦ୍ୱାରା ସତ୍ସଙ୍ଗ କରିବା ସହ ମହାପ୍ରଭୁଙ୍କ ଅସମ୍ମାନ କରିବା ଯୋଗୁଁ ସାରଥୀ ନାଁରେ ଅଭିଯୋଗ କରିଛନ୍ତି ସାମାଜିକ କର୍ମୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦାୟର କରିଛନ୍ତି ସାମାଜିକ କର୍ମୀ ଅଭିଷେକ ଦାସ। ତୁରନ୍ତ ଏନେଇ ଆକ୍ସନ ନେବାକୁ ସୋସିଆଲ ମିଡିଆରେ ମଧ୍ୟ ଦାବି ଉଠିଲାଣି। ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ ସାରଥୀ ସତ୍ସଙ୍ଗ କରି ମସଗୁଲ ହେଉଛନ୍ତି। ସାରଥୀଙ୍କ ଫଟୋକୁ ପୂଜାର୍ଚ୍ଚନା କରି ଭଜନ କୀର୍ତ୍ତନରେ ମାତିଛନ୍ତି। ଅନେକ ଅନୁଗାମୀଙ୍କ ଆଖିରୁ ଲୁହ ମଧ୍ୟ ଝରୁଥିଲା। କାନ୍ଦି କାନ୍ଦି କହୁଥିଲେ, 10 ବର୍ଷ ହେବ ସେମାନେ ସାରଥୀଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇଯାଇଛନ୍ତି। ସାରଥୀ ହେଉଛନ୍ତି ଭଗବାନ, ସେ ସବୁଠି ଅଛନ୍ତି। ସାରଥୀ ବାବୁଙ୍କ ପାଇଁ ଦୋଳ ଉତ୍ସବ କରାଯାଉଛି। ସାରଥୀ ବାବାଙ୍କୁ କିଛି କୁଚିତ୍ର ଗୋଷ୍ଠୀ ଫସାଇ ଦେଇଥିଲେ ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ରିପୋର୍ଟ, ଓଡ଼ିଶୀ ଖବର।